ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମଞ୍ଜୁରୀ। ଗ୍ରିଡକୋ ଋଣ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ସମୟ 7 ବର୍ଷକୁ ବୃଦ୍ଧି। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ସଂକ୍ରାନ୍ତୀୟ ସଂଶୋଧନକୁ ମଞ୍ଜୁରୀ। ଓଡ଼ିଶା ଖଣିଜ ପଦାର୍ଥ ନିୟମ 2007 ସଂଶୋଧନକୁ ମୋହର। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷା ପାଇଁ ସଂରକ୍ଷଣ। ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ। ବିଧାନସଭାରେ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ସ୍ୱାଗତ ସହ ସର୍ବସମ୍ମତିକ୍ରମେ ଗୃହୀତ। ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ସ୍ମୃତିଚାରଣ କରି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାନ୍ଧୀ ଦର୍ଶନ ବିଶ୍ୱକୁ ଭାରତର ବିଶେଷ ଅବଦାନ। ଦେଶ ଦେଶ ଭିତରେ ବିଭାଜନକୁ ପ୍ରତିହତ କରିପାରିବ ଅହିଂସା। ନୀତି ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବାକୁ ଆହ୍ୱାନ। ଗୃହରେ ସଂକଳ୍ପ ପାରିତ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସ୍କ ସମସ୍ତେ ନେଇପାରିବେ କରୋନା ଟିକା। ରେଜିଷ୍ଟ୍ରେସନ କରିବାକୁ ସରକାରଙ୍କ ପରାମର୍ଶ। ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯାଉଥିଲା ଟିକା। ରାଜ୍ୟରେ ଆଜି ବି 100 ଉପରେ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ 17, ଖୋର୍ଦ୍ଧାରୁ 14। ଡିଏମ୍ଇଟି କହିଲେ, ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଫେରୁଥିଲେ ସୂଚନା ଦେବାକୁ ଅନୁରୋଧ। ସେପଟେ ଦେଶରେ ଦିନକରେ 40,715 ସଂକ୍ରମିତ, 199 ମୃତ। ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ମାର୍ଚ୍ଚ 30 ଯାଏଁ ପ୍ରାର୍ଥୀପତ୍ର ଦାଖଲ। 31ରେ ଯାଞ୍ଚ, ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3। ଏପ୍ରିଲ 17ରେ ଭୋଟ ଗ୍ରହଣ, ମେ 2ରେ ଗଣତି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଅଧିକ ରୋଜଗାର ପାଇଁ ଲାଳସା, ଦେହ ବ୍ୟବସାୟ ପାଇଁ ସ୍ତ୍ରୀକୁ ବାଧ୍ୟ କଲା ସ୍ୱାମୀ। ରାଜି ନ ହେବାରୁ ଘରେ ବନ୍ଦ କରି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ, ବାନ୍ଧିଲା ପୋଲିସ।